ଦକ୍ଷିଣ ଭାରତୀୟ ଫିଲ୍ମର ସେ ସୁପରଷ୍ଟାର, କନ୍ନଡ଼ ସିନେମାର ପାୱାର ଷ୍ଟାର, ସମସ୍ତଙ୍କ ପ୍ରିୟର ଅପ୍ପୁ ଓରଫ ପୁନୀତ କୁମାର। ଅଭିନେତାଙ୍କ ପୁଅ ବୋଲି ରାତାରାତି ପରିଚୟ ମିଳିନଥିଲା, ବରଂ ନିଖୁଣ ଅଭିନୟ ପାଇଁ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପାଖରେ ପହଞ୍ଚିଥିଲେ ପୁନୀତ। ଆଉ ଏ ହେଉଛି ତାର ଉଦାହରଣ। ପ୍ରିୟ ଅଭିନେତାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଫ୍ୟାନ୍। ତାଙ୍କ ଅବର୍ତ୍ତମାନରେ ଝୁରି ହେଉଛନ୍ତି ସମସ୍ତେ। ପୁନୀତଙ୍କ ଶେଷ ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି ବେଙ୍ଗାଲୁରୁର କାନ୍ତିରବା ଷ୍ଟୁଡିଓ। ରାତି ସାରା ଛୁଟିଛି ଅଜସ୍ର ଭିଡ଼। ବାଲକୃଷ୍ଣ, ପ୍ରଭୁଦେବା, ଜୁନିୟର ଏନ୍ଟିଆର୍ ସମେତ ଅନେକ ସେଲିବ୍ରିଟି ପୁନୀତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ବୋମାଇ ଏବଂ ରାଜ୍ୟପାଳ ଥାବରଚାନ୍ଦ ଗେହଲଟ ମଧ୍ୟ ପାର୍ଥିବ ଶରୀରର ଶେଷ ଦର୍ଶନ କରିଛନ୍ତି। ଶନିବାର ସନ୍ଧ୍ୟାରେ ପୁନୀତଙ୍କ ଶେଷକୃତ୍ୟ ହୋଇଥାନ୍ତା। ତେବେ ଶେଷ ଦର୍ଶନ ପାଇଁ ପ୍ରଶଂସକଙ୍କ ଅସଂଖ୍ୟ ଭିଡ଼ ଏବଂ ଝିଅ ଆମେରିକାରୁ ଫେରିବା ବିଳମ୍ବ ହେଉଥିବାରୁ ତାହା ରବିବାରକୁ ଘୁଞ୍ଚାଯାଇଛି। ରବିବାର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁନୀତ କୁମାରଙ୍କ ଅନ୍ତିମ ସଂସ୍କାର କରାଯିବ।
Really a terrible loss, I guess, because he was so fit, he was so fine, and he had a very great helping hand. That is a major, major thing which all the youngsters should adopt.
I have, but not, this is not, it's like blank, blank हो गया, blank, blank ಆಗೋಯ್ತು, full blank ಆಗೋಯ್ತು. I don't know what to say.
Puneet କେବଳ ଜଣେ ଅଭିନେତା ନଥିଲେ, ସେ ଥିଲେ ମ୍ୟାନ୍ ଅଫ୍ ଗୋଲ୍ଡେନ୍ ହାର୍ଟ। ଏକାଧିକ ଚାରିଟି ଏବଂ ଫାଉଣ୍ଡେସନକୁ କୋଟି କୋଟି ଟଙ୍କା ଦାନ କରିଛନ୍ତି ପୁନୀତ। ସେ ଗାଉଥିବା ସମସ୍ତ ଗୀତର ଟଙ୍କା ଯାଉଥିଲା ଚାରିଟିକୁ। କନ୍ନଡ଼ ମିଡିୟମ ସ୍କୁଲର ଉନ୍ନତିରେ ବି ରହିଛି ପୁନୀତଙ୍କ ଅବଦାନ। ମାଗଣା ଶିକ୍ଷା ଅନୁଷ୍ଠାନ, ବୃଦ୍ଧାଶ୍ରମ, ଅନାଥାଶ୍ରମ ଏବଂ ଗୋଶାଳା ଭଳି ସାମାଜିକ ସଂଗଠନ ସହ ଜଡ଼ିତ ଥିଲେ ପୁନୀତ। କୋଭିଡ ବିରୋଧୀ ଲଢ଼େଇ ପାଇଁ ସିଏମ୍ ରିଲିଫ ଫଣ୍ଡକୁ କିଛିଦିନ ତଳେ 50 ଲକ୍ଷ ଟଙ୍କା ବି ଦେଇଥିଲେ। ଶେଷରେ ବାପାଙ୍କ ଭଳି ମୃତ୍ୟୁ ପରେ ସେ ମଧ୍ୟ ନିଜ ଆଖି ଦାନ କରିଛନ୍ତି।
He was a proactive otherwise in social media and social works also. I had inaugurated his another app for all the poor children who can take up the competitive exams. Similarly, I have to November 1st, I should have inaugurated an app regarding tourism. Entire concept was designed by him.
46 ବର୍ଷ ବୟସରେ 50ରୁ ଅଧିକ ଫିଲ୍ମରେ ଅଭିନୟ। ଜଣେ ଅଭିନେତା, ନିର୍ଦ୍ଦେଶକ, ସଙ୍ଗୀତଜ୍ଞ ଏବଂ କଣ୍ଠଶିଳ୍ପୀ। ଦମଦାର ଅଭିନୟ ପାଇଁ ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ହେଲେ ଅଳ୍ପ ବୟସରେ ସମସ୍ତଙ୍କୁ ବିଦାୟ କହି ଚାଲିଯାଇଛନ୍ତି ପୁନୀତ। ବ୍ୟୁରୋ ରିପୋର୍ଟ, ଓଟିଭି।